ଛୁଆ, ଏଇଟା ନେଇଯାଅ, ମୁଁ ୟା ଭିତରେ ଶୋଇପଡ଼ିବି। ଓହୋ ହୋ, ଆଉ ଛୁଆ ଶୋଇବ କି? ହଉ ହଉ, ଏଇଟା ନେଇଯାଅ, ଚାଲ ଚାଲ, ଏଇଟା ନିଅ। ହଁ, ମୋ ପାଇଁ ଏଇଟା, ମୋ ପାଇଁ ଟି ଶୁଣନା। ଓହୋ, ତୁମ ଛୁଆ ପାଇଁ, ସରି ସରି, ଆମ ଛୁଆ ପାଇଁ। ଆଚ୍ଛା, ହଉ ହଉ ହଉ, ଏଇଟା ନିଅ ନିଅ ନିଅ। ବହୁତ ଦିନ ହେଲା ସୁଧା ଶୁଣିନି ତ, ମୁଁ ଚାହୁଁଛି ମୋତେ ଟିକେ ଶୋଧନ୍ତୁ please. Hello guys, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ସକାଳ, ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି କ'ଣ ଜାଣିଛନ୍ତି? ଆଜି କ'ଣ କହିଲେ ଛୁଆ? ଅଷ୍ଟମୀ। କାଲି ନବମୀ, ଆମର କାଲି ପୂଜା ହେବ। ଆଜି ହେଉଛି ଅଷ୍ଟମୀ। ତ ଅଷ୍ଟମୀରେ ଆମର ଘର ସବୁ ସଫାସୁତୁରା ହେଇଗଲାଣି। ଆଉ ରଶ୍ମି ଦେଖନ୍ତୁ, ଅଷ୍ଟମୀରେ ସକାଳୁ ସକାଳୁ କେତେ ସୁନ୍ଦର ଭାବରେ ନ ଗାଧେଇ ବୁଲୁଛନ୍ତି। ଆପଣ ଦେଖ।
ମାନେ ଗାଧେଇ ମୋ ଦେହରେ ଥଣ୍ଡା ଆସୁଛି, ଗୋଡ଼ ହାତ।
ଆଉ ରାତି ଯାକ ଇଏ ଖାଲି ଚିତି ହେଇକି ଶୋଉଛି, ୟାକୁ ରାତି ଯାକ ମୁଁ ଠିକ୍ କରୁଛି।
ଚିତେ ହେଇକି ଶୁଆ କୁହାଯାଏନି।
ଆଉ
ଏମିତି କଡ଼େଇକି ଏମିତି ଟିକେ ବୁଲିଗଲା ବେଳକୁ ତମେ କହୁଛ ଚିତେ ଚିତେ ହେଇକି ପୁରା ସିଧା ଶୋଇଲେ।
ତମେ ସିଧା ହେଇକି ହିଁ ଶୋଉଛ।
ହଁ, ତମର ବେକାର କଥା କହୁଛ।
କିଛି ତ କାମ ନାହିଁ, ସେଇଠି ବୁଲୁଛ କାହିଁକି?
ଦିନ ଉଠୁଛି, ରାତି ଯାକ।
ଆଚ୍ଛା, କ'ଣ କରୁଛ ସିଆଡ଼େ?
ତେଲ ଲଗେଇବି ଦେହ ହାତରେ, ଗାଧେଇବି ତାପରେ।
ଆରେ, ଗାଧେଇକି ଆଇଲା ପରେ ତେଲ ଲଗାଯାଏ।
ନା।
ଆଚ୍ଛା, ଗାଧେଇବା ପୂର୍ବରୁ ମୁଁ ଜାଣିଛି, ଆଉ ଆମେ ତ ଜାଣିନୁ।
ଆଜି ଆମର ଗୁରୁବାର। ତ ଗୁରୁବାରରେ ଆଜି ମମି, ଆଜି କ'ଣ ଅଷ୍ଟମୀ ଟି ନା କ'ଣ? ଅଷ୍ଟମୀ ନା ସପ୍ତମୀ? ମେ ବି ଆଜି ଅଷ୍ଟମୀ। ଆଉ ଆମର ଆଜି ଗୁରୁବାର ଯେହେତୁ ବିନା ପିଆଜ ରସୁଣ, ତ ମମି ଆମର ସକାଳୁ ସକାଳୁ ଉଠିକି ସିମେଇ କରିଦେଇଛନ୍ତି, ପ୍ଲସ୍ ଏଇଠି ବିନା ପିଆଜ ରସୁଣ ଡାଲମା ବସେଇ ଦେଇଛନ୍ତି। ବାବା ଆସିଲେ ଖାଇବେ। ଆଉ ମମି ମୋ ପାଇଁ କାଢ଼ି ଦେଇଛନ୍ତି ଗରମ ଗରମ ସିମେଇ, ତ ଏବେ ଖାଇବି। ତ ଆଉ କ'ଣ ମମି, ତମେ ବି କାଢ଼ି ଦେଇଛ? ତାପରେ ଆମ ମହାପୁରୁ ବି ପୂଜା ହେଇଛି, ମହାପ୍ରଭୁଙ୍କୁ ଗୋଟେ ଦେଖେଇଦେବି। ତ ଅଲରେଡ଼ି ତ ମୁଁ ମୁଣ୍ଡିଆ ମାରିସାରିଲିଣି। ଆପଣମାନେ ଟିକେ ମହାପ୍ରଭୁଙ୍କର ଦର୍ଶନ କରିଦିଅନ୍ତୁ, ଯେହେତୁ ଆଜି ଅଷ୍ଟମୀ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ। ଆମ ମମି ପୁରା ପୁରା ଭଲସେ ମହାପ୍ରଭୁଙ୍କୁ ସଜେଇ ଦେଇଛନ୍ତି। ଏଇ ଆଉ ପରଟା ଆଉ ସିମେଇଆ, ପରଟାକୁ ରୁଟି, ପରଟାକୁ ରୁଟି ଆଉ ସିମେଇ ତ ଖାଇବା। ମମି ତାଙ୍କର ଅଲରେଡ଼ି ବାଢ଼ି ଦେଲେଣି, ସିଏ ବି ଖାଇବେ। ଆଉ କ'ଣ କହିବି, ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ହେଇଛି ଆପଣମାନଙ୍କୁ ଜଣାଉଛି। ତ ମୁଁ ଏବେ ଖାଇବି, କେମିତି ଲାଗୁଛି କହିବି। ବଢ଼ିଆ ଲାଗୁଛି, ମମି ବଢ଼ିଆ କହୁଛନ୍ତି। ବାପା ହେଲେ ଖାଇବେ, ବାବାଙ୍କର ସିମେଇ ବହୁତ ପସନ୍ଦ ପରା, ବାବାଙ୍କର ଆମର ଫେଭରେଟ୍। ଛୁଆ ବି ତାଙ୍କର ସେଠି ବୋଧେ ଆଳୁ ଫାଳୁ ଆଣିକି ଭିଡ଼ିଓ ବନେଇଥିବେ କି କ'ଣ କରୁଥିବେ ଦୋକାନରେ, କାହିଁକିନା ଦୋକାନ କାଲି ଯେହେତୁ ପୂଜା, ଦୋକାନରେ ସବୁ ସଫାସଫି ଚାଲିଛି ପୁରା ଜୋରରେ। ପୋଡ଼ିକି ରଖିଦେଇଛି, ଛୁଆ ହେଲେ ଲସି କରିବେ। ବାଇଗଣ ଭଜା, ଡାଲମା ଆଉ ଭାତ ହେଇଯାଇଛି। ତ ବିନା ପିଆଜ ରସୁଣ ଆଜି ଆମର ଖାଇବେ ଏନେ। ମମି ବାବା ତ ପଳେଇଛନ୍ତି, ତ ମାନେ ଯାଇଛନ୍ତି କ'ଣ ସୁଭଦ୍ରା ଯୋଜନା ପକାଇବାକୁ। ଛୁଆ ତାଙ୍କର ଦୋକାନ ସଫା କରୁଛନ୍ତି, ମୁଁ ଏଠି ଖାଇବି। ମମି ଆଜି ବନାଉଛନ୍ତି କ'ଣ? କ'ଣ ଛୁଆ ବନାଉଛ?
ଲସି।
ଲସି। ଆଜି କେମିତି ମୁଡ୍ ହେଇଗଲା ତମର ଲସି?
ମୋ ସ୍ତ୍ରୀ ଆଉ ମୋ ମମି ପାଇଁ, only for my mother and my ସ୍ତ୍ରୀ and my father.
ଆଚ୍ଛା।
Not me. My English is very good English. 1 2 3 4.
Please, ତମେ ଇଂଲିଶ କୁହନି, ମୁଁ ମରିଯିବି ନହେଲେ। ଏ ଭାଇ।
ABCD English is the best.
ଆଉ ଚାଲନ୍ତୁ, ଛୁଆ କେମିତି ଲସି ବନାଉଛନ୍ତି ଦେଖିବା।
English the best.
ଲସି କୋଉ ଭଳିଆ ବନାଉଛନ୍ତି, କଦଳୀ କାଟିକି ରଖିଛନ୍ତି, ଏଇଠି ଆଇସ୍କ୍ରିମ୍ ଅଛି।
ଇଏ ତ ବରଫ ହେଇନି।
ଆଉ କ'ଣ ବରଫ ହେଇନି? ଆଉ କ'ଣ ହେଇଛି? ବରଫ ଆଉ ଗୋଟେ ଦଉଛି ରୁହ। ଆମର ଲସି ହେଇଗଲା, ମସ୍ତ ହେଇଥିବ ଲସିଟା ନା ଛୁଆ? ତମେ ବନେଇଛ ମାନେ ବହୁତ ଭଲ ହେଇଥିବ। କିଏ ଜଣୁଛୁ, ମୁଁ ତ ପିଏ ସବୁବେଳେ, ଭଲ ଲାଗେ। ହଉ।
ରେଡ଼ି।
ରେଡ଼ି।
ଏଇଠି ଦେଖନ୍ତୁ, ଆମର ରସି ପୁରା ରେଡ଼ି। ରଶ୍ମି ଛିଡ଼ା ହେଇଯାଇଛି। ନିଅ, ପିଇଦିଅ, ପିଇକି ମୋତେ କୁହ କେମିତି ହେଇଛି।
ବନେଇଦିଅ, ଆହୁରି ଭଲ ହେଇଥିବ।
ପାଇଁ ସଜବାଜ ହେଉଛନ୍ତି ରଶ୍ମି, କ'ଣ ଏହାର କାରଣ ଟିକେ ରଶ୍ମି ଦେଖିଦେବ।
ତ ଚାଲନ୍ତୁ ଯିବା ମାର୍କେଟକୁ। ଆଉ କ'ଣ କରିବା? ଗାଣ୍ଡି କୁଣ୍ଡେଇବା।
ତମେ ସବୁବେଳେ ଖରାପ କମେଣ୍ଟ ଏଥିରେ ଶୁଦ୍ଧମା ଶୁଣିବ, ମତେ କିଛି କହିବନି।
ଆକ୍ଚୁଆଲି ବହୁତ ଦିନ ହେଲା ସୁଧା ଶୁଣିନି, ତ ମୁଁ ଚାହୁଁଛି ମୋତେ ଟିକେ ଶୋଧନ୍ତୁ ପ୍ଲିଜ୍।
ନାଇଁ, କାଟୁନାହାନ୍ତି ମମି, ଛାଡ଼ି ଦଉଛନ୍ତି।
ବାହାରିଗଲି। ଆଉ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଲାଗୁଛି ନା ଭାଇ? ଭଲ ଲାଗିବ। ଆମର ଫୁଲବାଣୀ ଏତେ ସୁନ୍ଦର, ଜାଣିବା ଦରକାର ସମସ୍ତେ। ରଶ୍ମି ଆହୁରି ଆସିନି। ଚାଲ ଚାଲ ଛୁଆ, ଜଲ୍ଦି ଆସ। ଚାଲ ଚାଲ ଚାଲ। ତ ଭାଇ, ଏବେ ଆମେ ଯିବା, ବାପାଙ୍କୁ ଚାବି ଦେବା। ନିଅ ନିଅ, ଧର ଧର ଧର, ଚାବି ଦେବା, ତାପରେ ବାହାରିବା। ଛୁଆ ବସ, ଦଉନ କଣ? ବସୁନ। ଗାଡ଼ି ବୁଲେଇବି ଘର ଯାବେ। ଠିକ୍ ଅଛି। ଫୋନ୍ଟା?
ତୁ ଫୋନଟା ବନ୍ଦ କରେ।
ହଉ, ବନ୍ଦ କରିଦେବି।
ଯାଉଛୁ ମାର୍କେଟ, ତିନି ଜଣ ବସିଛୁ, ମମି ବି ବସିଛନ୍ତି। ଚାଲିଛୁ ଆମେ। ମମି କ୍ଲିୟର ଦେଖାହେଲା, ଏବେ ଦେଖାହେଲା, ମମି ଦେଖାହେଲେ। ତ ଆମେ ଯାଉଛୁ।
ଗୋଟେ ଗାଡ଼ିରେ ତିନି ଜଣ?
ନାଇଁ, ବୁଲେଟରେ ଯାଉଛୁ, ବୁଲେଟରେ ଜାଗା ହେଇଯାଉଛି।
ଆଉ ମମି, ମୋ ମମି କୁଆ ଗଲା?
ଏଇଠି।
କାହିଁ?
ଆସିଛନ୍ତି ଲୋ।
କାହିଁ?
ଆସିଛନ୍ତି। ମୋ ହାତଟା କେଡ଼ିକି ହାତଟା କେଡ଼ିକିଟା କହିଲ, ଆଉ ଇଏ କରିହେବ?
ପଛରେ ଚାଲେ।
ଫୁଲବାଣୀ ଗୋପବନ୍ଧୁ ଛକର ମେଢ଼ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ମଲ୍ ପହଞ୍ଚିଗଲୁ। କେତେ ସୁନ୍ଦର ଲାଗୁଛି ମଲ୍ ଭିତରଟା।
ଆରେ ଛିଡ଼ା ଖାଲି ହେଲେ କ'ଣ ହବ? ଦେଖୁନ, ତାଙ୍କୁ କହୁନ। ଏଇ ତ ଏଥିପାଇଁ ତମମାନଙ୍କ ପାଖକୁ ଆସୁନି। ଆରେ ସେଇଟା କ'ଣ କରିବ ଛୁଆ? ଆରେ ଇଏ ଭାଇ, ମୋ କଥା, ଆରେ ଛୁଆ ଶୁଣ ଟିକେ। ଆରେ ଶୁଣୁନ କ'ଣ କହୁଛି ମୁଁ। ସିଏ ତ ତାର ବକର ବକର। ଛାଡ଼, ମୁଁ ଫୋନ୍ ରଖୁଛି। ଆରେ ଇଏ ସେଇଟା, ହଁ, ବ୍ରସ୍ଟା ଆଣିଲ ଦେଖିବା। ହଁ, ଏଇଟା ଠିକ୍ ହେଇଛି ତ। ନାଇଁ, ଭଲ ଲାଗୁଛି। ଆଉ କ'ଣ ଅଛି କି ସେପଟେ? କ'ଣ ଅଛି ସେଗୁଡ଼ା? ସେଇଟା କ'ଣଟା ଲୋ ଛୁଆ? ତଳେ କ'ଣ ଜୋତା ଅଛି ନା କ'ଣ? କାଇଁ? ଏଇ ମା, କେତେ କୁନି କୁନି ଜୋତା, ବଢ଼ିଆ ହେଇଛି। ଛୁଆ, ଏଇଟା ଦେଖିଲ। ଆରେ ଏଇଟା ପା ପଫ୍ଟା, ପାଉଡ଼ର ପଫ୍ଟା। ହଁ ନା ନା, ପ୍ରାଇଜ୍ରେ କିଛି ମତଲବ ନାହିଁ। ଭଲ ଲାଗୁଛି କି ନାହିଁ? କେଉଁଟା? ଏଇଟା ନେବା? ହଉ, ଠିକ୍ ଅଛି, ନେଇଯିବା। ଆଉ ହଁ, ସିଓର ସିଓର। ହଁ, ସେଇଟା ବି ନେଇଯିବା। ସେଇଟା 39, ଏଇଟା ପ୍ରାଇସ୍ ନାହିଁ, ସେଇଟା କ'ଣ ଗୋଟେ ଲେଖା ହେଇଛି। ଆଉ ଏଇଟା କ'ଣ ଦେଖୁଛ? କ'ଣ ବା ଏଇଟା? ମମି ନେବୁ ନା କ'ଣ ଲେହେଙ୍ଗାଟା? ଆରେ ଛୁଆ, ଏପଟେ। ଆରେ ଶୁଣ ଟିକେ। କେଉଁଟା? ଆରେ ମୋତେ କୁହ। ମଲ୍ରେ ପସନ୍ଦ ଆସିଲାନି, ଏଠୁ ବାହାରୁ ଆସିକି ନେଉଛନ୍ତି। ସେମିତିଆ ମମି ନେଇଛି ବୋଧେ ନା କ'ଣ? ଏମିତିଆ ବି ଅଛି ତାର। ହଁ, ଏଇଟା ଭଲ ଲାଗୁଛି ଯେ। ଇଏ ସେ କ'ଣ ଫିତା ଫିତାରେ ଦେଇଛି?
ଏଇଟା ବେଲ୍ଟ ବାନ୍ଧିବା ପାଇଁ ଦେଇଛି।
ଓହୋ, ନାଇଁ ନାଇଁ।
ଜ୍ୟାକେଟ୍ ଦେଇଛି, ଏଇଟା ହାତ ଦେଇଛି, ସିଲେଇବ, ପିନ୍ଧିବ।
ନାଇଁ ନାଇଁ, କାଲି ପିନ୍ଧିବେ ନା। ତମେ କ'ଣ ତାଙ୍କ ଦୋକାନ ଭିତରେ ପଶି ଯାଉଛ? ଗାଉନ୍ ନହେଲେ ଅଲଗା କ'ଣ ନହେଲେ ଦେଖ, ଯୋଉଟା ଥିଲା ଭଳିଆ।
ପ୍ରାଇସ୍ କେତେ ଅଛି ଏଟା ଦେଖ।
1800 କେତେ ଥିବ ଏଇଟା ବୋଧେ, ନାଇଁ କି? ଏପଟ ସେପଟ କରି କରି ମୋତେ ପୁରା ବିଚାର କରିଦେଲେଣି। କେଉଁଠି ଗୋଟେ ତାଙ୍କୁ ଭଲ ଲାଗୁନି କିଣିବା ପାଇଁ। ଚାଲ ଭାଇ, ଦେଖିବା ଏଇଠି କ'ଣ। ଭାଇ, ଏଇ ମଲ୍ରେ ତମକୁ ଭଲ ଲାଗିବ ଟିକେ। ତମେ ଛୁଆ ଖାଲି ଗପର ଗପର ହେଲେ କେମିତି ହବ ଲୋ ଛୁଆ? ଏଇଟା ଆମେ ନେବା ହେଲା। ଏଇଟା ଏବେ ନାହିଁ ହେଲା, ଆମ ବେବି ପଳେଇ ଆସୁ। ହଁ, ମୁଁ ବୁଝିଛି। ଏଇଟା ନେବି, ଯେତିକି ଅଛି ସବୁ ନେଇଯିବି ହେଲା। କିଛି ଅଭାବ କରିବିନି ମୋ ଛୁଆ ପାଇଁ। ସେଇଟା କ'ଣ ଦେଖୁଛୁ? ଆରେ ଏଇଟା କ'ଣ ତେଲ ରଖିବ? ଓ, ଏଇଟା ପାଣି ବୋତଲ ଲାଗିରେ। ହଁ, ଏଇଟା କାମରେ ଆସିବ। ତମେ ଟିକେ ଚୁଚୁ, ସରି, ତମେ ଚୁଚୁଙ୍କ କଥା କହିଲେଣି। ଏଇଟା ଆମର ଇଏ ବେବି ପାଇଁ ବା। ବେବି କ୍ଷୀର ପିଇବନି? ମମି କ'ଣ କହୁଛ? ସେ କ'ଣ ଜାଣିବ? ହଁ, ସେ ଜାଣିବ। ମୋତେ ନାଇଁ, ମୁଁ ଏଇଟା, ହଁ, ମୋତେ ଦେଉଥିଲା ତ ଛୋଟବେଳେ ଗୋଟେ ବୋତଲଟେ ଦେଉଥିଲା, ପ୍ଲାଷ୍ଟିକ୍ ନାଲିଆ କଲର୍ ବୋତଲଟେ, ଚୁଚୁମୁଥିଲି। ଏଇଟା ତଡ଼କା ଦେବା ପାଇଁ ଲୋ। 250 ଟଙ୍କା ଅଛି ଯେ, ରଖିଦେ, ଏଇଟା ଦରକାର ନାହିଁ। ଏଇଟା ନେଇ କ'ଣଟା କରି ପକେଇବି? କିଛି କରିପାରିବିନି। ଆଉ ସେଇଟା ସେ ବ୍ରସ୍ଟା ମୋତେ ଲାଜ ଲାଗିବ। ଏ ଛୁଆ, ଏଇଟା ଦେଖିଲ କେତେ ବଢ଼ିଆ ହେଇଛି। ହଁ ଲୋ ଛୁଆ, ଏଇଟା ମସ୍ତ ହେଇଛି ଲୋ ଛୁଆ। ଏଇଟା ନେବା। ହଉ ହଉ, ହଁ, ଠିକ୍ ଅଛି ଲୋ। ହଉ ଲୋ, ବଢ଼ିଆ ହେଇଛି। ଓହୋ, ଟିକେ ଛିଡ଼ା ହେଇଗଲା, ଫଟୋ ଉଠିବା। ଏ ଏପଟେ ଦେଖୁନା। ଓହୋ, ବଢ଼ିଆ ହେଇଛି ଏଇ। ଓ, ଏଇଟା ତ ଆହୁରି ବଢ଼ିଆ ହେଇଛି। ହଁ, ସୁପର। ହଁ, ଆଉ ଗପନି, ମୁଁ ଜାଣିଲି ଗପ ତମର। ଆଉ ସେ ଅଙ୍କଲ ତମକୁ ଏମିତି ଦେଖିକି ହସି ପକେଇଲେଣି। ଆଉ ଏଇଟା କ'ଣ? ଏଇଟା ବୋଧେ ମୋ ପାଇଁ ଗାମୁଛା ନାଇଁ? ଓହୋ, ଏଇଟା ଗାଣ୍ଡି ପୋଛିବା ପାଇଁ ଛୁଆର।
କେବେ ଆସିବ ଆମ ଘରକୁ ନୂଆ ଚୁଇଁ?
ରଶ୍ମି ଗେଫି ଚାଲିଛି ଆଜି ପ୍ଲେଟ୍ ଗୁପଚୁପ୍। ସମସ୍ତେ ଟିକେ ଗାଳି କରିବ ତାକୁ।
କାଲି ଠାକୁର ପୂଜା ହେବ ତ ବାବା ଆମର ଠାକୁରଙ୍କ ପାଇଁ ଲୁଗା ଆଣି ଦେଇଛନ୍ତି, କୁଞ୍ଚ ପିନ୍ଧିବେ। ଏଇଟା ଫୁଲମାଳ ବୋଧେ, ଆଉ ଫୁଲମାଳ କାଠ ହୋମ ହେବ କାଲି। ଆମେ ଏଇଠି ବସିକି କାମ କରିବୁ ମାନେ କ'ଣ କରିବା? ଏବେ ପୂଜା ପାଇଁ ଅଲରେଡ଼ି ଦଉଡ଼ି ବାନ୍ଧିଲି, କାହିଁକିନା ଗାଡ଼ିରେ ପାଇବନି ବୋଲି ଆମର ଦଉଡ଼ି ବନ୍ଧା ହେଲା। ଟିକେ କରିଦେଲି, ଆଉ କିଛିଟା କରିବାର ଅଛି। ଏଗୁଡ଼ା ଠାକୁରଙ୍କ ପାଇଁ ବାନ୍ଧିଦେବି। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଆମ ବ୍ଲଗ୍ ଦେଖୁଥାନ୍ତୁ ସବୁବେଳେ, ସବୁବେଳେ ବ୍ଲଗ୍ ଦେଖନ୍ତୁ, ଟିକେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଢେର ଯାକ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ପାଇଁ ତ ରଶ୍ମି ଆରିଆନ। ଆପଣମାନେ ଯଦି ନଥାନ୍ତେ ଜମା ବି ନା ରଶ୍ମି ଆରିଆନ ଥାନ୍ତେ ନା କ'ଣ, କେବେ ବି ହେଇପାରିନଥାନ୍ତେ ଏକାଠି। ତ ଏବେ ଠାକୁରଙ୍କର ଆମର ବନ୍ଧା ଚାଲିଛି। ମମି ଆମର ଚା ଆଣିଲେଣି, ଚା ଆଣିକି ଦେଲେଣି। ବାବା କାହିଁ ଆସିନାହାନ୍ତି? ଏତେ ମଜା ହେଲାଣି।
9ଟା ହେଇଗଲା ଯେ।
ହୁଁ, 9ଟା। ମୋ ଆଖି ଆଜି କାହିଁ ପୋଡ଼ୁଛି। ଆଖି ଖାଲି ପୋଡ଼ୁଛି କ'ଣ ହେଇଗଲା।
ଚୁଡ଼ା ଆସିବ, କଣ ଆସିବ କି? ଖାଲି ଚୁଡ଼ା ତ?
ହୁଁ, ଚୁଡ଼ା ଆସିବ। କାଲି କ'ଣ ପୂଜା ସରିଲେ ଖାଇବା ସମସ୍ତେ? ହଁ, ବାବାଙ୍କୁ ଥମ୍ସଅପ୍ ଆଣିଦେଇଥିବେ, ଟିକେ ପିଇବା।
ଯିବୁ ସେଠିକି ନା ଯିବୁନି?
ଯିବି ତ। ବାପା କାହିଁ ପୂଜା ହେଇନି, ଦୋକାନ ପିଇ ଦଉଛୁ। ଛୁଆଙ୍କୁ କହିଲେ ଆଣିଦେବେ ଗୋଟେ ଭଲ। ତମେ କହିବ, ସିଏ ମୁଁ କହିଲେ ଆଣୁନାହାନ୍ତି। ତୁ ପିଇବୁ କାହିଁକି ପିଇବୁ? ତ ଚାଲନ୍ତୁ, ଆଉ ଆଗକୁ ଆଗକୁ ଭିଡ଼ିଓ ଚାଲନ୍ତୁ ଦେଖିବେ। ଆଉ ଆପଣମାନେ ଯେଉଁ ଆମ ବ୍ଲଗ୍ ଦେଖୁଥାନ୍ତୁ। ବାବା ଯାଇଥିଲେ କ'ଣ ବ୍ରାହ୍ମଣ ଇଏ କରିବାକୁ। ହୁଁ। ନା ନା, ବ୍ରାହ୍ମଣ ଖୋଜିବାକୁ ଯାଇଥିଲେ ନା କ'ଣ ଡାକିବାକୁ ଯାଇଛନ୍ତି, ଛୁଆ କହୁଥିଲେ। ହେଇଗଲା। ଏଠି ଠାକୁରଙ୍କ ବାସନ କଢ଼ା ହେଇକି ରଖା ହେଇଛି। ମମି ଇଏ କରିଦେଲ, ଗୁଣ୍ଡ କରିଦେଲ।
କିସ କରିବି, ତୋର ପୁଅର ତ ମୁଣ୍ଡ କଣ ହଉଛି।
କେତିକି କଲଣି? ଏତିକି ହେଇଗଲାଣି।
ଏତିକି ହବ।
ଚିନି ପକେଇକି କରିଦେଉଛ ଡାଇରେକ୍ଟ? କ'ଣ ଏଇଟା?
ଚୁଡ଼ା ଘଷା।
ଚୁଡ଼ା ଖସା।
ଘଷା।
ଘଷା।